ପ୍ରଶାସନର ଅବହେଳା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ଦୀର୍ଘ ଦିନ ଧରି ଚାଷ ଜମିରୁ ଜଳ ନିଷ୍କାସନ ନ ହେବା ଯୋଗୁଁ ଧାନ ଗଛ ଏବେ ସଢ଼ିବାକୁ ଲାଗିଲାଣି, ଯାହାକୁ ନେଇ ଚାଷୀ ଏବେ ହତାଶ। ଏଭଳି ଅଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ବଡ଼ଚାଞ୍ଚୋ ଗ୍ରାମରେ। ଲଘୁଚାପ ଜନିତ ବର୍ଷାରେ ଗନ୍ଧ ନଦୀରେ ବନ୍ୟା ଆସି ଚୌଦ୍ୱାରର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ ଆଉ କେଉଁଠି ଚାଷ ଜମିରେ ଅଣ୍ଟାଏ ଉଞ୍ଚର ପାଣି। ବିଭିନ୍ନ ସ୍ଥାନରେ ଜଳ ବିଭାଜିକା ପକ୍ଷରୁ ନିର୍ମାଣ ହେଉଥିବା ଡ୍ରେନ୍ କାର୍ଯ୍ୟ ଅଧାପନ୍ତରିଆ ଥିବା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ଏଭଳି ଅବସ୍ଥା ସୃଷ୍ଟି ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହା ଉପରେ ନଜର ଦେବା ସହିତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳର ଚାଷୀମାନେ ଅନୁରୋଧ କରିଛନ୍ତି। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହଳେ ସୃଷ୍ଟି ନାଶ। ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରେ ନିୟମିତ ବର୍ଷା ନ ହେବାରୁ ଗଜା ମରୁଡ଼ି ହୋଇଯାଇଥିଲା। ଚାଷୀମାନେ ଧାର କରଜ କରି ପୁଣି ରୁଆପୋତା କରିଥିଲେ। ଧାନ ଗଛ ଯେତେବେଳେ ଚେର ଲାଗିଲା, ଦୈବ ସହିଲା ନାହିଁ। ଆରମ୍ଭ ହୋଇଗଲା ଲଘୁଚାପ ଜନିତ ଲଗାଣ ବର୍ଷା। ଏବେ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି, ଯାହା ଧାନ ଗଛ ଗୁଡ଼ିକୁ ନଷ୍ଟ କରି ପକାଇଲାଣି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇଥିଲା ବେଳେ ଆଖିରୁ ଲୁହ ଶୁଖୁନି। ଦେଖିବାକୁ ମିଳୁଥିବା ଏଭଳି ଦୃଶ୍ୟ କୌଣସି ନଦୀ କିମ୍ବା ଜଳାଶୟ ନୁହେଁ। ହଜାର ହଜାର ଏକର ଚାଷ ଜମିରେ ପାଣି ମାଡ଼ିଯାଇ ତାହା ଏକ ହ୍ରଦର ଭ୍ରମ ସୃଷ୍ଟି କରିଛି। ଚୌଦ୍ୱାର ଦେଇ ପ୍ରବାହିତ ହୋଇଥିବା ଗନ୍ଧ ନଦୀ ବର୍ଷ ସାରା ଶୁଖିଲା ଥାଏ। ମାତ୍ର ବର୍ଷା ଦିନ ଆସିଲେ ନଦୀରେ ବନ୍ୟା ଆସିବା ସହ ପାଣି ମାଡ଼ିଯାଏ, ଯାହାଦ୍ୱାରା ହରିଅନ୍ତା ପଞ୍ଚାୟତର ତିନୋଟି ଗାଁ ସହିତ ଶାଳଗାଁ, ନଖରା ଓ ଆଗ୍ରାହାଟ ପଞ୍ଚାୟତର ସମସ୍ତ ଚାଷ ଜମି ଜଳମଗ୍ନ ହୋଇଯାଏ। ପୂର୍ବରୁ ଜମିରୁ ଉଦ୍ବୁଦ ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ଡ୍ରେନେଜ ବ୍ୟବସ୍ଥା ଏବେ ଜବରଦଖଲକାରୀଙ୍କ କବ୍ଜାରେ। ନିଷ୍କାସିତ ନାଳକୁ ପୋତି ଲୋକେ ଘରଦ୍ୱାର ତିଆରି କରିବା ସହ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ସମୟରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଅବରୋଧ କରାଯାଇଛି। ଫଳରେ ପ୍ରତିବର୍ଷ ବର୍ଷା ଜଳ ନିଷ୍କାସନ ହୋଇନପାରି ହଜାର ହଜାର ଏକର ଚାଷ ଜମି ଜଳଡୁବି ହୋଇପଡ଼ୁଛି, ଯାହାଦ୍ୱାରା ଚାଷୀ ପ୍ରତିବର୍ଷ କ୍ଷତି ସହୁଥିବା ଅଭିଯୋଗ ଉଠାଇଛନ୍ତି। ତେଣୁ ଗ୍ରାମବାସୀ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ସରକାର ଚାଷର ଉନ୍ନତି ପାଇଁ କରୁଥିବା ଲୋକାଭିମୁଖୀ ଯୋଜନାର କୌଣସି ସୁଫଳ ମିଳୁନଥିବା ଗ୍ରାମର ଚାଷୀ ଲିଙ୍ଗରାଜ ନାୟକ, ନବୀନ କିଶୋର ସିଂ, ମହେଶ୍ୱର ସିଂ, ଅଭୟ କୁମାର ସାହୁ, ଶ୍ରୀଧର ସାହୁ, ସୁବାସ ନାୟକ, ରମେଶ ନାୟକ, ରାମଚନ୍ଦ୍ର ନାୟକ, ନାରାୟଣ ରାଉତ, ଚନ୍ଦ୍ରଶେଖର ସ୍ୱାଇଁ ପ୍ରମୁଖ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ନିମାଇଁ ଚରଣ ଦାସ, ନିଷ୍କର୍ଷ ମିଡ଼ିଆ।